ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଜିଲ୍ଲାପାଳ ସ୍କୁଲ ପରିଦର୍ଶନ କଲେ, ପିଲାମାନଙ୍କୁ ପାଠ ପଢ଼ାଇଲେ ଆଉ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ଚକୋଲେଟ୍। ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପୂର୍ବରୁ ସୋମବାର ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ଏହି ସମୟରେ ସେ ଉନ୍ନୟନ କାର୍ଯ୍ୟର ପରିଦର୍ଶନ କରିଥିଲେ। ପରେ ବଡ଼ପଡ଼ା ଓ ପାପାରମେଟଲା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିଥିଲେ। ସେ ପାପରମେଟଲା ପଞ୍ଚାୟତର ବିଡ଼ାରପାଖନା ପ୍ରାଥମିକ ବିଦ୍ୟାଳୟ ଗସ୍ତ କରି ପିଲାଙ୍କୁ ପାଠ ପଢ଼ାଇଥିଲେ। ଜଣେ ଛାତ୍ରଙ୍କୁ ପଣିକିଆ ଡାକିବାକୁ କହିଥିଲେ ଜିଲ୍ଲାପାଳ। ପଣିକିଆ ଡାକିଥିବା ଛାତ୍ର ଜଣକ ଟିକେ ଭୁଲ କରିଦେଇଥିଲେ ଆଉ ଜିଲ୍ଲାପାଳ ଛାତ୍ରଙ୍କ ଭୁଲକୁ ଧରି ସଂଶୋଧନ କରିଥିଲେ। ପଣିକିଆ ଡାକିଲା ପରେ ଜିଲ୍ଲାପାଳ ତାଙ୍କୁ ଚକୋଲେଟ୍ ଓ ଦୁଇଟି କଲମ ପୁରସ୍କୃତ କରିଥିଲେ। ତାପରେ ବିଦ୍ୟାଳୟର ସ୍ଥିତି ସମ୍ପର୍କରେ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଏଥିସହ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନରେ ମାନ ଦେଖିଥିଲେ। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ସୁଧାର ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।